ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ RTO traffic rules କହିବି, ଯାହାକି ଆପଣମାନେ ଜାଣିବା ଦରକାର। ଯେତେବେଳେ ଆପଣ ଯାହାକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିବେ କିମ୍ବା ଆପଣ RTO ଅଫିସକୁ ଲର୍ଣ୍ଣର ଲାଇସେନ୍ସ ପାଇଁ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ସେତେବେଳେ ଆପଣଙ୍କୁ ଗୋଟେ ଛୋଟିଆ ଟେଷ୍ଟ କରାଯିବ, ଯାହାକି ଗୋଟେ ଛୋଟିଆ ଏକ୍ଜାମ୍ ଦିଆଯିବ। ସେଥିରେ ଆପଣଙ୍କୁ କେଉଁ ସାଇନ୍ କ'ଣ ସୂଚାଏ ବୋଲିକି ଆପଣଙ୍କୁ ଯାହାକି ସେହି ପରୀକ୍ଷାରେ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କେଉଁ ସାଇନ୍ କ'ଣ ସୂଚାଏ। ତ ଏହି ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଣ୍ଡ ଭିଡ଼ିଓଟିକୁ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଣ୍ଡ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ
RTO traffic ରୁଲ୍ସରେ ମୁଖ୍ୟତଃ ତିନୋଟି ରୁଲ୍ସ ଥାଏ। ପ୍ରଥମଟି ହେଉଛି ମ୍ୟାଣ୍ଡେଟରୀ ସାଇନ୍, ଦ୍ୱିତୀୟଟି ହେଉଛି କସନେରୀ ସାଇନ୍ ଆଣ୍ଡ ଥାର୍ଡ଼ଟି ହେଉଛି ଇନଫର୍ମେଟୋରୀ ସାଇନ୍। ତ ମ୍ୟାଣ୍ଡେଟରୀ ସାଇନ୍ ମାନେ ହେଉଛି ଯାହାକି ନିଶ୍ଚୟ ଆପଣଙ୍କୁ ସେହି ସାଇନ୍କୁ, ସେହି ସଂକେତକୁ ମାନିବାକୁ ପଡ଼ିଥାଏ। ଯଦି ଆପଣ ସେହି ସାଇନ୍କୁ ମାନିବେ ନାହିଁ, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ। ଦ୍ୱିତୀୟଟି ହେଉଛି କସନେରୀ ସାଇନ୍। କସନେରୀ ସାଇନ୍ ମାନେ ଯାହାକି ଆପଣଙ୍କୁ ସେହି ସାଇନ୍ ଦ୍ୱାରା ସାବଧାନ କରି ଦିଆଯାଇଥାଏ। ରାସ୍ତାଟି ଅଙ୍କା ବଙ୍କା ଅଛି, ରାସ୍ତାଟି ଏପଟେ ଯିବେ, ସେପଟେ ଯିବେ, ଏମିତି ଯିବେ, ଏମିତି କାଟିବେ, ସେହିଭଳି ଆପଣଙ୍କୁ ସୂଚନା ଦିଆଯାଇଥାଏ, ୱାର୍ଣ୍ଣିଂ କରି ଦିଆଯାଇଥାଏ। ଥାର୍ଡ଼ଟି ହେଉଛି ଇନଫର୍ମେଟୋରୀ ସାଇନ୍। ଇନଫର୍ମେଟୋରୀ ସାଇନ୍ ମାନେ ସୂଚନା ଦିଆଯାଇଥାଏ, ଆଗକୁ ପେଟ୍ରୋଲ ପମ୍ପ ଅଛି, ଆଗକୁ ହସ୍ପିଟାଲ ଅଛି, ଫାଷ୍ଟ ଏଡ୍ କିଟ୍ ଅଛି, ଆଗକୁ ରେଷ୍ଟୁରାଣ୍ଟ ଅଛି, ଏହିଭଳି ଜାଣିପାରିବେ। କିମ୍ବା ଆଗକୁ 15 କିଲୋମିଟର ପରେ ନୂଆପଡ଼ା ଅଛି, ବରଗଡ଼ ଅଛି, କଳାହାଣ୍ଡି ଅଛି, ଏହିଭଳି ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ତିନୋଟି ସାଇନ୍ ମଧ୍ୟରେ ପୁଣି ଆଉ କେତେ କେତେ ଗୁଡ଼ିଏ ସାଇନ୍ ରହିଛି। ତ ଦେଖନ୍ତୁ, ମ୍ୟାଣ୍ଡେଟରୀ ସାଇନ୍ର ପ୍ରଥମ ସାଇନ୍ଟି ହେଉଛି ଷ୍ଟପ୍। ତ ଯଦି ଆପଣଙ୍କୁ ଷ୍ଟପ୍ ଦେଖାଯାଏ, ତାହେଲେ ଆପଣ ଷ୍ଟପ୍ ହୋଇଯିବେ। ଦେନ୍ ଏହିଭଳି ଚିହ୍ନ ଦେଖାଯାଏ ଗିଭ୍ we, ତାହେଲେ ଆପଣ ରାସ୍ତାଟି ଛାଡ଼ିଦେବେ। ଥାର୍ଡ଼ଟି ହେଉଛି ନୋ ଏଣ୍ଟ୍ରି, ଯାହାକି ଏରୋ ମାର୍କ ଉପରେ ଯାହାକି ରେଡ୍ ସାର୍କିଲ୍ ଥିବ ଆଣ୍ଡ ରେଡ୍ କ୍ରସ୍ ଥିବ, ଦେନ୍ ଗାଡ଼ି ମଟର ଯାଇପାରିବ ନାହିଁ, ନୋ ଏଣ୍ଟ୍ରି ଆପଣ ଜାଣିଯିବେ। ଦେନ୍ ଫୋର୍ଥଟି ହେଉଛି ଯାହାକି ୱାନ୍ ୱେ, ଯାହାକି ଗୋଟିଏ ଏରୋ ଉପରେ ଛକି ଚିହ୍ନ ଥିବ ଆଣ୍ଡ ଗୋଟିଏରେ ଛକି ଚିହ୍ନ ନଥିବ, ତ ଆପଣ ୱାନ୍ ୱେ, କେବଳ ଗୋଟିଏ ରାସ୍ତା ପଟୁ ଯାଇପାରିବେ ଆଣ୍ଡ ସେ ଆଡ଼ୁ ଆସିପାରିବେ ନାହିଁ। ଦେନ୍ ଫିଫ୍ଥ ନମ୍ବରଟି ରହିଛି vehicles prohibited in both direction। ଦୁଇଟି ଏରୋ, ଆଗକୁ ଗୋଟେ ଏରୋ ଯାଇଥିବ ଆଣ୍ଡ ବ୍ୟାକ୍କୁ ଗୋଟେ ଏରୋ ଆସିଥିବ ଆଣ୍ଡ ତାହାରି ଉପରେ ସାର୍କିଲ୍ ଥାଇକି ରେଡ୍ କ୍ରସ୍ ପଡ଼ିଥିଲେ ଆପଣ ଯାହାକି ସେଠାରେ କୌଣସି ଗାଡ଼ି ମଟର ଯାତାୟାତ କରିପାରିବ ନାହିଁ, ଆଗକୁ ଯାଇପାରିବନି କି ପଛକୁ ଆସିପାରିବନି। ଦେନ୍ 6 ନମ୍ବରଟି ରହିଛି ରାଇଟ୍ ଟର୍ନ ପ୍ରୋହିବିଟେଡ୍। ଗୋଟେ ଏରୋ ଯାଇଥିବ ଆଣ୍ଡ ରାଇଟ୍କୁ ଟର୍ନ କରିଥିବ ଆଣ୍ଡ ତାରି ଉପରେ ସାର୍କିଲ୍ ଥାଇ କ୍ରସ୍ ମାର୍କ ପଡ଼ିଥିଲେ ଯାହାକି ଆପଣ ଜାଣିଯିବେ ଯେ ଆପଣ ଯାହାକି ରାଇଟ୍ ସାଇଡ଼୍କୁ ଗାଡ଼ିଟିକୁ କଟ୍ କରି ଆପଣ ଗାଡ଼ିଟିକୁ ନେଇପାରିବେ ନାହିଁ। ଦେନ୍ 7 ନମ୍ବରଟି ରହିଛି ଲେଫ୍ଟ ଟର୍ନ ପ୍ରୋହିବିଟେଡ୍, ସେହିଭଳି ଠିକ୍। ଦେନ୍ ଦେଖନ୍ତୁ, ଏଠାରେ you turn prohibited. ଏହିଭଳି ସାଇନ୍ ଥିଲେ ଆପଣ you turn ନେଇପାରିବେ ନାହିଁ। ଏହିଭଳି ସାଇନ୍ ଥିଲେ ଯାହାକି ଗୋଟେ ଏରୋ ଥିବ, ବ୍ଲାକ୍ ଏରୋ, ତାପରେ ଆଉ ଗୋଟେ ଏରୋ କର୍ଭ ହୋଇକି ଥିବ ଆଣ୍ଡ ତାରି ଉପରେ ଗୋଟେ ଯାହାକି ଗୋଟେ ରେଡ୍ ସାର୍କିଲ୍ ଥିବ, ଗୋଲ ଥିବ ଆଣ୍ଡ ତାରି ଉପରେ ଗୋଟେ କ୍ରସ୍ ଆସିଥିଲେ ଆପଣ ଓଭରଟେକିଂ କରିପାରିବେ ନାହିଁ। 10 ନମ୍ବରଟି ହେଉଛି ହର୍ନ ପ୍ରୋହିବିଟେଡ୍। ହର୍ନ ଉପରେ ରେଡ୍ ସାର୍କିଲ୍ ଥିବ ଆଣ୍ଡ ତାରି ଉପରେ ଗୋଟେ କ୍ରସ୍ ଥିବ, ତ ଆପଣ ସେଠାରେ ହର୍ନ ବଜାଇ ପାରିବେ ନାହିଁ। ଦେନ୍ ନୋ ପାର୍କିଂ, ପି ଉପରେ ଯଦି ରେଡ୍ ସାର୍କିଲ୍ ଥିବ ଆଣ୍ଡ କ୍ରସ୍ ଥିବ, ଦେନ୍ ନୋ ପାର୍କିଂ, କୌଣସି ଗାଡ଼ି ମଟର ରଖିପାରିବେ ନାହିଁ। ଯଦି ଆପଣ ଗାଡ଼ି ମଟର ରଖୁଛନ୍ତି, ଦେନ୍ ଟ୍ରାଫିକ୍ ପୋଲିସ ଧରିଲା, ଦେନ୍ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଦେନ୍ 12 ନମ୍ବରଟି ରହିଛି ସ୍ପିଡ୍ ଲିମିଟ୍, 40, 30, 60 ଏହିଭଳି ଲେଖା ହୋଇଥାଏ। ଆପଣ ଯଦି ଏହି ଲିମିଟ୍ ଉପରେ ଗାଡ଼ି ନ ଚଲାନ୍ତି, ଏହି ଲିମିଟ୍ ଅନୁସାରେ ଗାଡ଼ି ନ ଚଲାନ୍ତି, ଏହାରିରୁ ଜାଦା ଚଲାନ୍ତି 60 70ରୁ ସ୍ପିଡ଼ରେ, ଦେନ୍ ଆପଣଙ୍କୁ ଯାହାକି ପଇସା ଫାଇନ୍ ଦେବାକୁ ପଡ଼ିଥାଏ। ଦେନ୍ 13 ନମ୍ବରଟି ହେଉଛି ଯାହାକି କମ୍ପଲସରି ଟର୍ନ ଲେଫ୍ଟ। ଏହି ସାଇନ୍ ଦେଖିଲେ ଆପଣ କମ୍ପଲସରି ଟର୍ନ ଲେଫ୍ଟ ନେବେ। ଏହି ସାଇନ୍ଟି ଦେଖିଲେ ଆପଣ କମ୍ପଲସରି ଏହେଡ଼୍ ଯିବେ, ଏରୋ ପୁରାପୁରି ଡାଇରେକ୍ଟ ଥିବ। ଦେନ୍ ଦେଖନ୍ତୁ, କମ୍ପଲସରି ରାଇଟ୍ ଟର୍ନ। ଏହିଭଳି ସାଇନ୍ ଦେଖିଲେ ଆପଣ କମ୍ପଲସରି ରାଇଟ୍କୁ ମୋଡ଼ିବେ। ଦେଖନ୍ତୁ, ଏହିଭଳି ସାଇନ୍ ଦେଖିଲେ ଆଗକୁ ଗୋଟେ ଏରୋ ଥିବ ଆଣ୍ଡ ରାଇଟ୍ ସାଇଡ଼୍କୁ ଗୋଟେ ଏରୋ ଥିବ, ଦେନ୍ ଆପଣ କମ୍ପଲସରି ଆଗକୁ ଯାଇପାରିବେ କିମ୍ବା କମ୍ପଲସରି ଆପଣ ଯାହାକି ରାଇଟ୍ ସାଇଡ଼୍କୁ ଯାଇପାରିବେ। ଦେନ୍ 17 ନମ୍ବରଟି ରହିଛି compulsory ahead or turn left, ଯାହାକି କମ୍ପଲସରି ଆପଣ ଲେଫ୍ଟକୁ ନେଇପାରିବେ କିମ୍ବା ଆପଣ ଆଗକୁ ଯାଇପାରିବେ। ଦେନ୍ ରହିଛି କମ୍ପଲସରି ସାଉଣ୍ଡ ହର୍ନ। ଦେଖନ୍ତୁ, ହର୍ନ ଚିହ୍ନ ଥିବ, ତାହାରି ଉପରେ କୌଣସି ଛକି ଚିହ୍ନ ନଥିବ କିମ୍ବା କ୍ରସ୍ ମାର୍କ ନଥିବ, ଦେନ୍ ଜାଣିବେ ଆପଣ ନିହାତି ଭାବରେ ହର୍ନ ବଜେଇବେ। ଦେନ୍ 19 ନମ୍ବରଟି ରହିଛି ଅଲ୍ ମୋଟର ଭେହିକିଲ୍ସ ପ୍ରୋହିବିଟେଡ୍। କୌଣସି ମୋଟର ସାଇକେଲ କିମ୍ବା କୌଣସି କାର୍ କିମ୍ବା କୌଣସି ଗାଡ଼ି ଯାତାୟାତ କରିପାରିବ ନାହିଁ। ଅଲ୍ ମୋଟର ଭେହିକିଲ୍ସ ପ୍ରୋହିବିଟେଡ୍ ଏଠାରେ ଆପଣଙ୍କୁ ଲେଖା ହୋଇଥିବ ଆଉ ତାହାରି ଉପରେ ଗାଡ଼ି ଉପରେ ଯାହାକି କ୍ରସ୍ ମାର୍କ ଆସିଥିବ ରେଡ୍ ସାର୍କିଲ୍ ଥାଇକି। ଦେନ୍ 20 ନମ୍ବରଟି ହେଉଛି ଟ୍ରକ୍ ପ୍ରୋହିବିଟେଡ୍, ମାନେ ଟ୍ରକ୍ ଯାଇପାରିବ ନାହିଁ। ଟ୍ରକ୍ ଉପରେ ଗୋଟେ ସାର୍କିଲ୍ ଥିବ ଆଣ୍ଡ କ୍ରସ୍ ମାର୍କ ଆସିଥିବ। ଦେନ୍ ଯାହାକି ଏଠାରେ ଦେଖନ୍ତୁ, ଲିମିଟ୍ ଲେନ୍ଥ, ମାନେ 10 ମିଟରରୁ ଗାଡ଼ି ହୋଇନଥିବ, ଯଦି ଆଗକୁ ଯିବ, ଦେନ୍ ଫାଇନ୍ ନିହାତି ଭାବରେ ଦେବ।
ଦେଖନ୍ତୁ, ପେଡେଷ୍ଟ୍ରିଆନ୍ ପ୍ରୋହିବିଟେଡ୍, ଗୋଟିଏ ମଣିଷ ଚିହ୍ନ ଥିବ, ତାହାରି ଉପରେ ରେଡ୍ ସାର୍କିଲ୍ ଥିବ ଆଉ ତାରି ଉପରେ ଗୋଟେ କ୍ରସ୍ ମାର୍କ ଥିଲେ ରେଡ୍ କଲର୍ର, କୌଣସି ଲୋକ ଯାତାୟାତ କରିପାରିବେ ନାହିଁ ସେହି ରାସ୍ତାରେ। ଆପଣ ମଧ୍ୟ ଯାଇପାରିବେ ନାହିଁ କି ମୁଁ ମଧ୍ୟ ଯାଇପାରିବି ନାହିଁ। ଦେନ୍ 23 ନମ୍ବରଟି ରହିଛି ବୁଲ୍ କାର୍ଟ ପ୍ରୋହିବିଟେଡ୍, ମାନେ କୌଣସି ଶଗଡ଼ ଗାଡ଼ି ସେହି ରାସ୍ତାରେ ଯାଇପାରିବ ନାହିଁ କିମ୍ବା ଯାହାକି କୌଣସି ପଶୁ ଦ୍ୱାରା ସେଥିରେ ଯାହାଦ୍ୱାରା ଯାହାକି ଓଟ ଦ୍ୱାରା କିମ୍ବା ଘୋଡ଼ା ଦ୍ୱାରା କୌଣସି ସେହି ଗାଡ଼ି ସେଥିରେ ଯାଇପାରିବ ନାହିଁ। ଦେନ୍ 24 ନମ୍ବରଟି ରହିଛି ଲୋଡ଼ ଲିମିଟ୍, ଯାହାକି 17 ଟି ଲେଖା ହୋଇଥିବ ଆଣ୍ଡ ଲାଲ କଲର୍ ଯାହାକି ଗୋଟେ ଗୋଲ କଲର୍ ଥିବ, ଯାହାକି ସାର୍କିଲ୍ ଥିବ, 17 ଟନ୍, ମାନେ 17 ଟନ୍ରୁ ଗାଡ଼ିରେ ଅଧିକ ଜିନିଷ ନଥିବ, ନଚେତ୍ ଫାଇନ୍ ଦେବାକୁ ପଡ଼ିବ। ଆଉ 17 ଟନ୍ର ଗାଡ଼ି ଆଗକୁ ଗଲେ ଫାଇନ୍ ଦେବେ, ତ ଆପଣ ସେହି ରାସ୍ତାରେ ଯିବେ ନାହିଁ। ଦେନ୍ 25 ନମ୍ବରଟି ରହିଛି ଏକ୍ସେଲ୍ ଲୋଡ଼ ଲିମିଟ୍। ଏକ୍ସେଲ୍ ଉପରେ ଯାହାକି 4 ଟନ୍ର ଭାର ଥିବ, ନଚେତ୍ ନହେଲେ ଗାଡ଼ିଟି ଆଗକୁ ଯାଇପାରିବ ନାହିଁ, ତାହାରୁ କମ୍ ଥିଲେ ଯାଇପାରିବ। ଦେନ୍ ଯାହାକି ନୋ ମୋଟର ସାଇକଲ୍ସ, ମାନେ ମୋଟର ସାଇକେଲ ଉପରେ ଗୋଟେ ରେଡ୍ ସାର୍କିଲ୍ ଥିବ ଆଣ୍ଡ କ୍ରସ୍ ଥିବ, ମୋଟର ସାଇକେଲ ଯାଇପାରିବ ନାହିଁ। ଦେନ୍ ସାଇକେଲ ପ୍ରୋହିବିଟେଡ୍, ସାଇକେଲ ଉପରେ ଗୋଟେ ରେଡ୍ କଲର୍ର ସାର୍କିଲ୍ ଥିବ ଆଣ୍ଡ କ୍ରସ୍ ମାର୍କ ଥିବ ରେଡ୍ କଲର୍ର, ଦେନ୍ ସାଇକେଲ ସେହି ରାସ୍ତାରେ ଯାଇପାରିବ ନାହିଁ। ଦେନ୍ ହାଇଟ୍ ଲିମିଟ୍ ପ୍ରୋହିବିଟେଡ୍, 3.5 ମିଟର ଯଦି ଲେଖା ହୋଇଥାଏ କିମ୍ବା କେତେ କେତେ ମିଟର ଲେଖା ହୋଇଥାଏ, ସେହି ରାସ୍ତାରେ ସେତେ ମିଟରର ଗାଡ଼ି ଉଚ୍ଚତାର ଗାଡ଼ି ଯାଇପାରିବ ନାହିଁ। ଯଦି ଯିବ, ଦେନ୍ ଆଗକୁ କୌଣସି ଗଛ କିମ୍ବା ୱେୟାର ଥାଇପାରେ, ତ ସେଥିରେ ଗାଡ଼ି ଯାଇପାରିବ ନାହିଁ। ଦେନ୍ 29 ନମ୍ବରଟି ରହିଛି ୱିଥ୍ ଲିମିଟ୍, ମାନେ ଯାହାକି ଓସାରିଆ, ମାନେ ଗାଡ଼ିର ଓସାରିଆ 2 ମିଟରରୁ ଜାଦା ହୋଇନଥିବ, ତ ସେହି ଯଦି ଓସାରିଆ ହୋଇଥିବ, ଦେନ୍ ଗାଡ଼ିଟି ଯାଇପାରିବ ନାହିଁ। ଦେନ୍ 30 ନମ୍ବରଟି ହେଉଛି ରେଷ୍ଟ୍ରିକ୍ସନ୍ ଏଣ୍ଡ ସାଇନ୍। ଏହି ବ୍ଲାକ୍ କଲର୍ ଥିବ, ମାନେ ଆଗକୁ କୌଣସି ରାସ୍ତା ନାହିଁ, ପୁରାପୁରି ବନ୍ଦ ଅଛି, କ୍ଲୋଜ୍ ଅଛି, ଏହି ଜାଗାକୁ ରେଷ୍ଟ୍ରିକ୍ଟ କରିଦିଆଯାଇଛି ପୁରାପୁରି, ଏହି ଜାଗାକୁ କେହି ମଧ୍ୟ ଯାଇପାରିବେ ନାହିଁ ବୋଲି ଜାଣିଯିବେ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଯାହାକି କସନେରୀ ସାଇନ୍। କସନେରୀ ସାଇନ୍ରେ ରହିଛି 32ଟି ସାଇନ୍। ପ୍ରଥମଟି ହେଉଛି ଯାହାକି ରାଇଟ୍ ହେୟାର କର୍ଭ, ମାନେ ଏହିଭଳି ଯାହାକି ଟ୍ରାଇଙ୍ଗଲ ଭିତରେ ବ୍ଲାକ୍ କଲର୍ର କର୍ଭ ଥିବ, ମାନେ ଆପଣ କର୍ଭ ରାଇଟ୍ ସାଇଡ଼୍କୁ ଆପଣ ମୋଡ଼ିବେ। ଦେନ୍ 2 ନମ୍ବରଟି ରହିଛି ଯାହାକି left hand curve, left hand ସାଇଡ଼୍କୁ ଆପଣ ଟିକେ କର୍ଭ କରିକି ମୋଡ଼ିବେ, ଦେନ୍ ଯାହାକି ଯାଇପାରିବେ। ଦେନ୍ ଥାର୍ଡ଼ ନମ୍ବରଟି ରହିଛି ରାଇଟ୍ ହେୟାରପିନ୍ ବେଣ୍ଡ, ମାନେ ହେୟାରପିନ୍ ଯେମିତି ବେଣ୍ଡ ଥାଏ, ଠିକ୍ ଏହି ରାସ୍ତାଟି ହେୟାରପିନ୍ ଭଳି ବେଣ୍ଡ ଅଛି, ଆପଣଙ୍କୁ ରାଇଟ୍କୁ ବେଣ୍ଡ ଅଛି, ତ ଆପଣ ରାଇଟ୍କୁ ବେଣ୍ଡକୁ ଯିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଲେଫ୍ଟ ହେୟାରପିନ୍ ବେଣ୍ଡ, ଲେଫ୍ଟକୁ ଯିବାକୁ ପଡ଼ିବ। ଦେନ୍ 5 ନମ୍ବରଟି ରହିଛି ଜେଡ଼୍ ସେପ୍ର, ଯାହାକି ଗାଡ଼ିକୁ ସ୍ଲୋ କରିବା ପାଇଁ ରାଇଟ୍ ରିଜର୍ଭ ବେଣ୍ଡ, ମାନେ ଗାଡ଼ିକୁ ସ୍ଲୋ କରିବା ପାଇଁ ଜେଡ଼୍ ସେପ୍ ଦିଆଯାଇଥାଏ। ତ ଏଠାରେ ଆପଣ ଜାଣିପାରୁଥିବେ, ଏହିଭଳି ଚିହ୍ନ ଦେଖାଗଲେ ଆପଣଙ୍କୁ ଜେଡ଼୍ ସେପ୍ର ଅଛି। ଦେନ୍ 6 ନମ୍ବରଟି ଅଛି ଲେଫ୍ଟ ରିଜର୍ଭ ବେଣ୍ଡ, ଲେଫ୍ଟ ସାଇଡ଼୍କୁ ଅଛି। ଦେନ୍ ଦେଖନ୍ତୁ ଷ୍ଟିପ୍ ଏସେଣ୍ଟ, ମାନେ ପାହାଡ଼ିଆ ଅଞ୍ଚଳରେ ଆପଣଙ୍କୁ ଯାହାକି ଉଚ୍ଚତା ଅଞ୍ଚଳରେ ଏହିଭଳି ଦେଖାଯାଇଥାଏ, ଆପଣଙ୍କୁ ଗାଡ଼ିକୁ ସାବଧାନର ସହିତ ନେବାକୁ ପଡ଼ିବ, ନଚେତ ଆପଣ ତଳକୁ ଗଡ଼ିଯିବେ। ଦେନ୍ ରହିଛି ଦେଖନ୍ତୁ ଏଠାରେ ଷ୍ଟିପ୍ ଡିସେଣ୍ଟ, ମାନେ ଗଡ଼ାଣିଆ ଅଞ୍ଚଳ ଅଛି, ଯାହାକି ପାହାଡ଼ ଅଞ୍ଚଳରେ ଗାଡ଼ିଟି ପୁରାପୁରି ସ୍ପିଡ଼ ଚାଲି ଆସିବ, ତ ବ୍ରେକ୍ ଭଲ ଭାବରେ ଲଗାନ୍ତୁ ଆଉ ଗିୟର କମେଇ ଦିଅନ୍ତୁ, ଏହିଭଳି ଆପଣଙ୍କୁ ଜଣାଯିବ। ଯଦି ନ ଦେବେ, ଦେନ୍ ଆପଣଙ୍କୁ ପୁରାପୁରି ତଳକୁ ଡାଇରେକ୍ଟ ଗଡ଼ିଯିବେ। ଦେନ୍ ଯାହାକି 9 ନମ୍ବରଟି ରହିଛି ନ୍ୟାରୋ ରୋଡ଼ ଆହେଡ଼, ଯଦି ଆଗକୁ ଟିକେ ସଂକୀର୍ଣ୍ଣ ଅଛି ଆଣ୍ଡ ତଲେ ଯାହା ପଛକୁ ଯଦି ଓସାରିଆ ଅଛି, ଦେନ୍ ଜାଣିଯିବେ ଆଗକୁ ରାସ୍ତାଟି ସଂକୀର୍ଣ୍ଣ ଅଛି। ଦେନ୍ ଦେଖନ୍ତୁ, ଏହି ସାଇନ୍ର ମାନେ ହେଉଛି ଯାହାକି ରାସ୍ତାଟି ଓସାରିଆ ଅଛି ଆଗକୁ। ଏହି ସାଇନ୍ର ମାନେ ହେଉଛି ଯାହାକି ନ୍ୟାରୋ ବ୍ରିଜ୍ ଅଛି ଆଗକୁ, ଯାହାକି ନ୍ୟାରୋ ବ୍ରିଜ୍ ମାନେ ଛୋଟିଆ ବ୍ରିଜ୍ ଗୋଟେ ଅଛି, ଆପଣ ଜାଣିଯିବେ। ଦେନ୍ 12 ନମ୍ବରଟି ଅଛି ଯାହାକି ସ୍ଲିପି ରୋଡ଼, ହୁଏତ ଆଗକୁ ତେଲ କିମ୍ବା କୌଣସି ପାଣି ପଡ଼ିଥିବ ରାସ୍ତା ଉପରେ, ତ ଗାଡ଼ିକୁ ଭଲ ଭାବରେ ଚଲାନ୍ତୁ, ନହେଲେ ସ୍ଲିପ୍ ହୋଇକି ଆପଣ ପଡ଼ିଯିବେ। ତ ଏହି ସାଇନ୍ର ମାନେ ହେଉଛି ଯାହାକି ଲୁଜ୍ ଗ୍ରେଭେଲ୍, ମାନେ ରାସ୍ତାଟି ପାହାଡ଼ିଆ ଅଞ୍ଚଳରେ ଗଡ଼ିବାର ବହୁତ ଚାନ୍ସ ଥାଏ, ତ ରାସ୍ତାଟି ତଳକୁ ଗଡ଼ିଯିବ କିମ୍ବା ପଡ଼ିଯିବ, ତ ଏହି ସାଇନ୍ଟି ଦେଖିଲେ ଆପଣ ସାବଧାନର ସହିତ ଚଲେଇବେ। Then cycle crossing prohibited, sorry, cycle crossing, ଯଦି ଟ୍ରାଇଙ୍ଗଲ ଭିତରେ ଗୋଟେ ସାଇକେଲ ଥିବ, ତାହାରି ଉପରେ କୌଣସି ଛକି ଚିହ୍ନ ନଥିବ, ଦେନ୍ ଜାଣିବେ ଯେ ସାଇକେଲ ଆପଣ ସେଠାରେ ନେଇପାରିବେ, ଚଳେଇ ପାରିବେ, ଆପଣ ସ୍ପିଡ଼ରେ ବି ଯାଇପାରିବେ। ତ ଦେଖନ୍ତୁ, ଏଠାରେ ତାପରେ ରହିଛି 15 ନମ୍ବରରେ ପେଡେଷ୍ଟ୍ରିଆନ୍ କ୍ରସିଂ, ଗୋଟେ ମଣିଷ ଚିହ୍ନ ଥିବ ଟ୍ରାଇଙ୍ଗଲ ଭିତରେ ଆଉ ସେଥିରେ ଯାହାକି କୌଣସି ଛକି ଚିହ୍ନ ଫକି ଚିହ୍ନ ନ ପଡ଼ିଥିବ, ତ ଲୋକମାନେ ସେହି ରାସ୍ତାରେ ଚାଲି ଚାଲି ଯାଇପାରିବେ, ଚାଲି ଚାଲି ଯାତାୟାତ କରିପାରିବେ। ଦେନ୍ 16 ନମ୍ବରଟି ରହିଛି ସ୍କୁଲ ଆହେଡ଼, ଗୋଟିଏ ଛୋଟିଆ ପିଲା ସ୍କୁଲ ବ୍ୟାଗ୍ ଧରିକି ଥିବ, ସାଇନ୍ ଚିହ୍ନଟି ଯାହାକି ଟ୍ରାଇଙ୍ଗଲ ଭିତରେ, ତାହେଲେ ଜାଣିଯିବେ ଯେ ଯାହାକି ପିଲାମାନେ ସେଥିରେ ଯାଇପାରିବେ। ପିଲାମାନେ ଯିବେ, ତ ଆପଣ ସାବଧାନର ସହିତ ଗାଡ଼ି ଚଲେଇବେ। ତ ଦେଖନ୍ତୁ, ମେନ୍ ଏଟ୍ ୱାର୍କ, ଯଦି ଜଣେ ମଣିଷ କାମ କରୁଥିବାର ଚିହ୍ନ ଦେଖାଯାଏ ଆପଣଙ୍କୁ ଟ୍ରାଇଙ୍ଗଲ ଭିତରେ, ତ ଦେଖନ୍ତୁ ଏଠାରେ ବେଲଛା ଧରିକି କାମ କରୁଛି, ଏହିଭଳି ଚିହ୍ନ ଦେଖାଯାଏ, ଦେନ୍ ସେଠାରେ କିଛି କାମ ଚାଲୁଛି ରାସ୍ତାରେ, ଆପଣ ରାସ୍ତା ଗାଡ଼ିଟିକୁ ଭଲ ଭାବରେ ଚଲାନ୍ତୁ, ଜଣାପଡ଼ିଯିବ। ଦେନ୍ 18 ନମ୍ବରଟି ରହିଛି ଗାଈର ଚିହ୍ନ ଅଛି, ଯାହାକି କ୍ୟାଟେଲ୍, ହୁଏତ ଆଗକୁ କୌଣସି ଗାଈ, ମହିଷୀ, ଛେଳି କିମ୍ବା ପଶୁ ପକ୍ଷୀ ଥାଇପାରେ, ଆପଣଙ୍କୁ ଭଲ ଭାବରେ ଗାଡ଼ି ଚଲାଇବାକୁ ପଡ଼ିବ। ଏହିଭଳି ସାଇନ୍ ଦେଖିଲେ ଆପଣ ଜାଣିଯିବେ।
ଦେନ୍ ଏହି ସାଇନ୍ର ମାନେ ହେଉଛି ଫେଲିଂ ରକ୍ସ, ମାନେ ପାହାଡ଼ ଅଞ୍ଚଳରୁ ରାସ୍ତା, ପାହାଡ଼ରୁ ବଡ଼ ବଡ଼ ପଥର ଗୁଡ଼ିକ ପଡ଼ିଥାଏ, ତ ଆପଣ ସାବଧାନର ସହିତ ଗାଡ଼ି ଚଲାଇବାକୁ ପଡ଼ିଥାଏ। ଏହି ସାଇନ୍ର ମାନେ ହେଉଛି ଯାହାକି ଉପରରୁ ପଥର ଗୁଡ଼ିକ ପଡ଼ିଥାଏ। ଦେନ୍ କ୍ରସ୍ ରୋଡ଼, ମାନେ ଯଦି ଟ୍ରାଇଙ୍ଗଲ ଭିତରେ ଦୁଇଟି କ୍ରସ୍ ଚିହ୍ନ ଥାଏ ବ୍ଲାକ୍ କଲର୍ର, ତାହେଲେ ଜାଣିଯିବେ ଯେ ରାସ୍ତାଟି କ୍ରସ୍ ଅଛି, ଗୋଟେ ରାସ୍ତା ଉପରେ ଆଉ ଗୋଟେ ରାସ୍ତା କ୍ରସ୍ କରିଛି ବୋଲି ଆପଣ ଜାଣିଯିବେ। ଦେନ୍ ଦେଖନ୍ତୁ ଏହି ସାଇନ୍। ଏହି ସାଇନ୍ର ମାନେ ହେଉଛି ଯାହାକି ଗ୍ୟାପ୍ ଇନ୍ ମେଡ଼ିଆନ୍। ତ ଦେଖନ୍ତୁ, ରାସ୍ତାର ମଝିରେ କିଛିଟା ଗ୍ୟାପ୍ ଅଛି, ୟୁଟର୍ନ ପାଇଁ ଜାଣିପାରିବେ। ଦେନ୍ ସାଇଡ଼୍ ରୋଡ଼ ରାଇଟ୍, ତ ସାଇଡ଼୍ର ରୋଡ଼ ରାଇଟ୍, ଆପଣ ଯାହାକି ରାଇଟ୍ ସାଇଡ଼୍କୁ ଯାହାକି ଗୋଟେ ଛୋଟିଆ ରାସ୍ତା ଅଛି, ଆପଣ ଯାଇପାରିବେ ଏହିଭଳି ସାଇନ୍ ଦେଖିଲେ। ତ ଦେଖନ୍ତୁ, ତାପରେ ସାଇଡ଼୍ ରୋଡ଼ ଲେଫ୍ଟ, ଯଦି ଗୋଟେ ରାସ୍ତା ଯାଇଥିବ ଆଣ୍ଡ ଯାହାକି ଲେଫ୍ଟକୁ ଟିକେ ବ୍ଲାକ୍ କଲର୍ ଥିବ ଟ୍ରାଇଙ୍ଗଲ ଭିତରେ, ଦେନ୍ ଆପଣ ଲେଫ୍ଟକୁ କାଟିପାରିବେ। ଦେନ୍ 23 ନମ୍ବରଟି ରହିଛି ୱାଇ ଇଣ୍ଟରସେକ୍ସନ୍, ମାନେ ୱାଇ ସେପ୍ର ଅଛି, ଆପଣ ୱାଇ ସେପ୍ରେ ମଧ୍ୟ ଯାଇପାରିବେ କିମ୍ବା ଆପଣ ସିଧା ମଧ୍ୟ ଯାଇପାରିବେ। ତ ଦେଖନ୍ତୁ, ତାପରେ ଷ୍ଟ୍ରାଜେଡ୍ ଇଣ୍ଟରସେକ୍ସନ୍, ମାନେ ଆଗକୁ ଆପଣ ରାଇଟ୍ ସାଇଡ଼୍କୁ ଯାଇପାରିବେ, ପଛକୁ ଆସିଲେ ଲେଫ୍ଟ ସାଇଡ଼୍କୁ ଯାଇପାରିବେ। ତ ଦେଖନ୍ତୁ, ଏଠାରେ ଟି ଇଣ୍ଟରସେକ୍ସନ୍, ମାନେ ଟି ଇଣ୍ଟରସେକ୍ସନ୍ର ରାସ୍ତା ଅଛି। ମେଜର ରୋଡ଼ ଏଚେଡ୍, ମାନେ ଦେଖନ୍ତୁ ମେଜର ରୋଡ଼ ଅଛି। ତାପରେ ରାଉଣ୍ଡ ଏବାଉଟ୍, ରାସ୍ତାଟି ରାଉଣ୍ଡ ଅଛି, ଆପଣ ରାଉଣ୍ଡ ସେଠାରୁ କରିପାରିବେ, ରାଉଣ୍ଡ ମାରିପାରିବେ। ଦେନ୍ ଦେଖନ୍ତୁ, ଏଠାରେ ଡେଞ୍ଜରିୟସ୍ ଡିପ୍, ଏହିଭଳି ଆପଣଙ୍କୁ ଯଦି ଡିପ୍ ଥିବାର ଦେଖାଯାଏ ଟ୍ରାଇଙ୍ଗଲ ଭିତରେ, ତ୍ରିକୋଣ ଭିତରେ, ତାହେଲେ ଆଗକୁ ଜାଣିଯିବେ ଯେ ଗୋଟେ ବହୁତ ବଡ଼ ଖାଲ ଅଛି ଆଣ୍ଡ ସେଠାରୁ ଆପଣ ଗାଡ଼ିଟିକୁ ସ୍ଲୋ କରିନେବେ। ତାପରେ ରହିଛି 30 ନମ୍ବର। ତ ଏହି ସାଇନ୍ର ମାନେ ହେଉଛି ଯାହାକି ହମ୍ପ ଅର୍ ରଫ୍ ରୋଡ଼, ମାନେ ରାସ୍ତାଟିରେ ହମ୍ପସ୍ ଅଛି, ଯାହାକି ଆପଣଙ୍କୁ ଭଲ ଭାବରେ ଚଲାଇବାକୁ ପଡ଼ିବ। ରାସ୍ତାଟି ରଫ୍ ଅଛି, ଆପଣଙ୍କୁ ଭଲ ଭାବରେ ଚଲାଇବାକୁ ପଡ଼ିବ, ସ୍ଲୋ କରିନିଅନ୍ତୁ ଗାଡ଼ି, ଆପଣ ଜାଣିଯିବେ। ଦେନ୍ 32 ନମ୍ବର, 31 ନମ୍ବରଟି ରହିଛି ଯାହାକି unguarded level crossing, unguarded level crossing, ମାନେ ରେଲ୍ ଆସୁଛି, ସେଠାରେ କୌଣସି ସୁରକ୍ଷା ଦିଆଯାଏ ନାହିଁ, ଆପଣ ସାବଧାନ ହୋଇଯାଆନ୍ତୁ ବୋଲି ଆପଣ ଜାଣିଯିବେ। ଦେନ୍ ଦେଖନ୍ତୁ, ଏଠାରେ ଗାର୍ଡେଡ଼ ଲେଭଲ୍ କ୍ରସିଂ, ରେଲ୍ ଫାଟକ ପାଖରେ ଦେଖିଥିବେ ଯାହାକି ରେଲ୍ ଗୁଡ଼ିକ ଯାଇଥାଏ, ତ ସେଠାରେ ଗୋଟେ ଯାହାକି ଏହିଭଳି ଚିହ୍ନ ଦେଖିବାକୁ ମିଳିଥାଏ, ସେଠାରେ ଯାହାକି ବନ୍ଦ କରିଦିଆଯାଏ ରାସ୍ତାକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଯାହାକି ଇନଫର୍ମେଟୋରୀ ସାଇନ୍। ଇନଫର୍ମେଟୋରୀ ସାଇନ୍ ରହିଛି 16ଟି ସାଇନ୍। ପ୍ରଥମଟି ହେଉଛି ଟେଲିଫୋନ୍। ତ ଦେଖନ୍ତୁ, ଏଠାରେ ଟେଲିଫୋନ୍, ପବ୍ଲିକ୍ ଟେଲିଫୋନ୍ ଅଛି, ଆପଣ ଟେଲିଫୋନ୍ କରିପାରିବେ, ଯାହାକୁ କଲ୍ କରିବାର ଥିଲେ କଲ୍ କରିପାରିବେ। ଦ୍ୱିତୀୟଟି ରହିଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଅଛି ଆଗକୁ 200 ମିଟର, 300 ମିଟର ଉପରେ ଭିତରେ ଆପଣ ଯାଇପାରିବେ। ଆଗକୁ ହସ୍ପିଟାଲ ଅଛି। ଏହିଭଳି ଚିହ୍ନ ଦେଖିଲେ ଫାଷ୍ଟ ଏଡ୍ ପୋଷ୍ଟ ମିଳିଯିବ ଆପଣଙ୍କୁ। ଏହିଭଳି ଚିହ୍ନ ଦେଖିଲେ ଆପଣ ଇଟିଂ ପ୍ଲେସ୍, ଯାହାକି ରେଷ୍ଟୁରାଣ୍ଟ, ସେଠାରେ ଆପଣ ଖାଇପାରିବେ। ଦେନ୍ ଆଗକୁ ଅଛି ଲେଫ୍ଟ ଲାଇଟ୍ ରିଫ୍ରେଶମେଣ୍ଟ, ଯାହାକି ଚା, କଫି, ସ୍ନାକ୍ସ ଏହିପରି ଆପଣଙ୍କୁ ଖାଇବାକୁ ମିଳିଯିବ। ଦେନ୍ 7 ନମ୍ବରଟି ରହିଛି ନୋ ଥ୍ରୁ ରୋଡ଼, ମାନେ ଗୋଟେ ରାସ୍ତା ଯାଇଥିବ ଆଣ୍ଡ ସେଥିରେ ଟ୍ରାଇଙ୍ଗଲ ଭିତରେ ରେଡ଼୍ କଲର୍ ଆଗକୁ ପଡ଼ିଥିବ, ଦେନ୍ ଆପଣ ଆଗକୁ ଯାଇପାରିବେ ନାହିଁ। ଦେନ୍ 8 ନମ୍ବରଟି ରହିଛି ଯାହାକି ଲେଫ୍ଟକୁ ଗୋଟେ ବ୍ଲାକ୍ କଲର୍ ଯାଇଥିବ ଆଣ୍ଡ ଦେଖନ୍ତୁ ରେଡ଼୍ କଲର୍ ଥିଲେ ଆପଣ ଲେଫ୍ଟକୁ ଆଉ କୌଣସି ରାସ୍ତା ନାହିଁ ବୋଲି ଜାଣିଯିବେ। ଦେନ୍ ପି ଲେଖା ହୋଇଥିଲେ ପାର୍କିଂ ଏରିଆ, ତାହାରି ଉପରେ କୌଣସି କ୍ରସିଂ ପଡ଼ିନଥିଲେ। ପାର୍କ this side ଆଉ ଏରୋ ଚିହ୍ନ ଦେଖିଥିଲେ ଏହି ସାଇଡ଼୍କୁ ଯିବେ, ଯେଉଁ ସାଇଡ଼୍କୁ ପାର୍କ ଥିବ, ଏରୋ ଚିହ୍ନ ଥିବ, ସେ ସାଇଡ଼୍କୁ ଆପଣ ନିଜର ଗାଡ଼ିଟିକୁ ରଖିପାରିବେ। ତ ପି ଲେଖା ହୋଇକି ସେଠାରେ ସ୍କୁଟର ଚିହ୍ନ ଥିଲେ ପାର୍କିଂ ସ୍କୁଟର ଆଣ୍ଡ ମୋଟରସାଇକେଲ ଆପଣ ରଖିପାରିବେ। ପି ଲେଖା ହୋଇକି ତାହାରି ତଲେ ଗୋଟେ ସାଇକେଲ ଚିହ୍ନ ଥିଲେ ଯାହାକି ଆପଣ ସାଇକେଲଟି ଆପଣ କରିପାରିବେ। ପାର୍କିଂ ଲଟ୍ କାର୍, ପି ଉପରେ ଯାହାକି କାର୍ ଥିଲେ ଆପଣ କାର୍ଟିକୁ ପାର୍କିଂ କରିପାରିବେ। ଦେନ୍ ଏଠାରେ ଦେଖନ୍ତୁ, 13 ନମ୍ବରଟି ରହିଛି ରେଷ୍ଟିଂ ପ୍ଲେସ୍, ଆପଣ ରେଷ୍ଟ କରିପାରିବେ। ଏହି ଚିହ୍ନଟି ଦେଖିଲେ ଆପଣ ସାଇକେଲ ରିକ୍ସା ଷ୍ଟାଣ୍ଡ ଆପଣ କରିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଣ୍ଡ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।